ବାଲେଶ୍ୱର ଜିଲ୍ଲା ସୋର ବାହାନଗା ବଜାର ନିକଟରେ ଯାତ୍ରୀବାହୀ ବନଦୁର୍ଗା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହାକି ଆଜି ସକାଳେ ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବସ୍ର ପଛପଟେ ଏକ ଆନ୍ଧ୍ରା ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ବସ୍ର ପଛପଟ ଚେପା ହୋଇଯିବା ସହ ଦୁଇ ଜଣ ଯାତ୍ରୀ ଆହତ ହୋଇଥିଲେ। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଅନ୍ୟ ଯାତ୍ରୀମାନେ। ପରେ ବସ୍ର ଡ୍ରାଇଭର ବସ୍କୁ ସାଇଡ୍ କରିଥିବା ବେଳେ ଧକ୍କା ଦେଇଥିବା ଟ୍ରକ୍ଟିକୁ ଲୋକମାନେ ଅଟକ ରଖି ସୋର ପୁଲିସକୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ କିଛି ସମୟ ପରେ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଇଥିବା ଜଣାପଡ଼ିଛି।
ଆମେ ନେଇଗଲି ଥାନାରେ କହିଦେବ, ରୋଡ ଜାମ କରିବ। ତମେ ଫଟୋ ଉଠାଅ, ଫଟୋ ଉଠେଇ ସ୍ପଟ ଫଟୋ ଉଠେଇକି ଆସ, ବୁଝିଲ ନା? ରଖିଦିଅନ୍ତୁ। ଗାଡ଼ି କ'ଣ ରୋଡ ଜାମ ହବ? ଗଲା ତା ଘର କଥା ନା ଯିବା। ତତେ ତ ମୁଁ କହୁଛି ଯିବା।